ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 21 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଜୁନ୍ 15 ପର୍ଯ୍ୟନ୍ତ ସକାଳୁ ଅଫିସ୍। ରାଜ୍ୟ ସରକାର ପୁଣି ଥରେ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ବ ବର୍ଷମାନଙ୍କ ଭଳି 2020 ଏପ୍ରିଲ 10ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ରାଜସ୍ୱ କୋର୍ଟଗୁଡ଼ିକର ଅଫିସ୍ ସମୟ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ପାଳନ ନିମନ୍ତେ ରାଜସ୍ୱ ବିପର୍ଯ୍ୟୟ ବିଭାଗ ପକ୍ଷରୁ ସୋମବାର ପୁଣି ଥରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସରକାରୀ ଅଫିସଗୁଡ଼ିକ ଖୋଲିବା ଓ ବନ୍ଦ କରିବା ସମୟ ସଂକ୍ରାନ୍ତରେ ଏପ୍ରିଲ 4 ତାରିଖରେ ଗୃହ ବିଭାଗ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶକୁ ପାଳନ ନିମନ୍ତେ ତାଗିଦ କରିଛନ୍ତି। କଟକ, ଭୁବନେଶ୍ୱର, ପୁରୀ, ଛତ୍ରପୁର, ବ୍ରହ୍ମପୁର ଓ କୋରାପୁଟକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲା ଓ ସହରରେ ସବୁ ସରକାରୀ ଅଫିସ ଓ ରାଜସ୍ୱ କୋର୍ଟଗୁଡ଼ିକ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲିବ। ଏହି ଅଫିସ ଅବଧି ମଧ୍ୟରେ ଖାଇବା ପାଇଁ କୌଣସି ସମୟ ରହିବ ନାହିଁ ବୋଲି କୁହାଯାଇଛି। ନମ୍ବର 2, ପୁଣି ବଦଳିଲା ନିୟମ, ଅଫିସ ଆସିବେ ମାତ୍ର 30% କର୍ମଚାରୀ। ରାଜ୍ୟରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ ସୋମବାର ପୁଣି ଥରେ ରାଜ୍ୟ ସରକାର ନିଜର ନିଷ୍ପତ୍ତିର ପୁନର୍ବିଚାର କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁସାରେ କ୍ରିଟିକାଲ ବର୍ଗରେ ଥିବା 11ଟି ବିଭାଗର ସର୍ବାଧିକ 30% ଅଫିସର ଓ କର୍ମଚାରୀମାନେ ରୋଷ୍ଟର ବେସିସ୍ରେ ଅଫିସ ଆସିବେ। ଫିଲ୍ଡ ଅଫିସରମାନେ କିଭଳି କାର୍ଯ୍ୟ କରିବେ, ତାହା ସମ୍ପୃକ୍ତ ପ୍ରଶାସନିକ ବିଭାଗର ମୁଖ୍ୟ ସ୍ଥିର କରିବେ। କିନ୍ତୁ କୌଣସି ପରିସ୍ଥିତିରେ ଅଫିସର କର୍ମଚାରୀଙ୍କ ଉପସ୍ଥାନ ସଂଖ୍ୟା 30%ରୁ ଅଧିକ ହେବ ନାହିଁ। ସେହିପରି ଆଂଶିକ କ୍ରିଟିକାଲ ଘୋଷିତ ହୋଇଥିବା ଅନ୍ୟ ସମସ୍ତ 31ଟି ବିଭାଗରେ ମାତ୍ର 10% ଅଫିସର ଓ କର୍ମଚାରୀମାନେ ଅଫିସ ଆସିବେ, ତା ପୁଣି ରୋଷ୍ଟର ବେସିସ୍ରେ। ଯେଉଁ ସରକାରୀ କର୍ମଚାରୀମାନେ ଅଫିସ ଆସୁନାହାନ୍ତି, ସେମାନେ ଘରୁ ରହି କାର୍ଯ୍ୟ କରିବେ। ଏହି ନିର୍ଦ୍ଦେଶନାମା ଏପ୍ରିଲ 21ରୁ ମେ 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 3, 9100 କୋଟିର ଛଅଟି ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ଓଡ଼ିଶା ସରକାର 9100 କୋଟି ଟଙ୍କାର ଛଅଟି ପୁଞ୍ଜିନିବେଶ ପ୍ରକଳ୍ପକୁ ସୋମବାର ଅନୁମୋଦନ ଦେଇଛନ୍ତି। ଏଥିରେ ଚୀନର କମ୍ପାନୀ ସ୍ପୋର୍ଟସ ଓ ଜୋତା ପ୍ରସ୍ତୁତ ନିମନ୍ତେ ପୁଞ୍ଜିନିବେଶ ପ୍ରକଳ୍ପକୁ ମଞ୍ଜୁରୀ ମଧ୍ୟ ମିଳିଛି। ଏହା ସହିତ ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ପୁଣି ଥରେ ଚଳଚଞ୍ଚଳ କରିବା ନିମନ୍ତେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି 8850.19 କୋଟି ଟଙ୍କାର ଦୁଇଟି ପ୍ରକଳ୍ପକୁ ଅନୁମୋଦନ କରିଥିବା ବେଳେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଚାରିଟି ପୁଞ୍ଜିନିବେଶ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମିଳିଛି। ନମ୍ବର 4, ରାଜ୍ୟରେ ପୁଣି ଛଅ ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 74ରେ ପହଞ୍ଚିଲା। ରାଜ୍ୟରେ ଆଉ ଛଅ ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଯାଜପୁରରୁ ଓ ଜଣେ ସୁନ୍ଦରଗଡ଼ରୁ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 74ରେ ପହଞ୍ଚିଛି। ସୋମବାର ସକାଳେ ସାତ ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଫଳରେ ସୋମବାର ଗୋଟିଏ ଦିନରେ ମୋଟ 13ଟି ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁରରେ ଚିହ୍ନଟ ପାଞ୍ଚଟି ମାମଲା ମଧ୍ୟରୁ କୋରେଇ ବ୍ଲକରୁ ଜଣେ, ଯାଜପୁର ବ୍ଲକରୁ ତିନି ଜଣ ଓ ଦଶରଥପୁର ବ୍ଲକରେ ଜଣେ ବୋଲି ଜଣାପଡ଼ିଛି। ଏମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। ଏମାନେ କୋଲକାତାରୁ ଫେରିଥିବା ଜଣାଯାଇଛି। ଖୁବ୍ ଶୀଘ୍ର ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ନମ୍ବର 5, ସାମ୍ନାକୁ ଆସିଲା ଛଅ ମହାମାରୀ ଆକ୍ରାନ୍ତଙ୍କ ବିବରଣୀ। ସୋମବାର ମଧ୍ୟାହ୍ନରେ ଚିହ୍ନଟ ହୋଇଥିବା ଛଅ ମହାମାରୀ ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ଏହି ଆକ୍ରାନ୍ତ ସମ୍ପର୍କରେ ବିବରଣୀ ପ୍ରଦାନ କରାଯାଇଛି। ଆକ୍ରାନ୍ତମାନଙ୍କ ବୟସ ଓ ଲିଙ୍ଗ ସମ୍ପର୍କରେ ସୂଚନା ଜାରି କରାଯାଇଛି। ଏହି କ୍ରମରେ ଯାଜପୁରର ପାଞ୍ଚ ଜଣ ଓ ସୁନ୍ଦରଗଡ଼ର ଜଣେ ଆକ୍ରାନ୍ତଙ୍କ ତଥ୍ୟ ଆସିଛି। ଯାଜପୁର ଜିଲ୍ଲାରେ ପାଞ୍ଚ ଜଣ ପୁରୁଷଙ୍କଠାରେ ମହାମାରୀ ଭୂତାଣୁ ଠାବ ହୋଇଛି। ଏହି ପାଞ୍ଚ ଜଣ ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 28, 32, 50, 58, 64 ବୋଲି ସରକାରୀ ତଥ୍ୟରୁ ସାମ୍ନାକୁ ଆସିଛି। ସେହିପରି ସୁନ୍ଦରଗଡ଼ର ବିଶ୍ରାରୁ ଜଣେ 40 ବର୍ଷୀୟ ଯୁବକ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଛଅ ଜଣଙ୍କୁ ଚିହ୍ନଟ କରାଯିବା ପରେ ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ ଅନୁସନ୍ଧାନ ଆରମ୍ଭ କରାଯାଇଛି। ନମ୍ବର 6, ସାମାଜିକ ଦୂରତ୍ୱ ନ ମାନିଲେ ଭୁବନେଶ୍ୱରରେ ସ୍ଥିତି ବିସ୍ଫୋରକ ହେବ, କହିଲେ ବାଗଚି। ମହାମାରୀ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଥିଲେ ମଧ୍ୟ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 74କୁ ବୃଦ୍ଧି ପାଇଛି। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଲୋକମାନେ ସାମାଜିକ ଦୂରତ୍ୱକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାରୁ ମହାମାରୀ ହଟସ୍ପଟ ଭୁବନେଶ୍ୱରରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇ ଆଗ୍ନେୟଗିରି ଭଳି ବିସ୍ଫୋରକ ହେବ ବୋଲି ରାଜ୍ୟ ସରକାର ଚେତାବନୀ ଦେଇଛନ୍ତି। ଇନ୍ଦୋର ଓ ଭୁବନେଶ୍ୱର ସହରର ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିବା ସହ ଲୋକମାନେ ଯଦି ନିଜେ ସଚେତନ ନ ହେବେ, ତାହେଲେ ଭୁବନେଶ୍ୱର ସହରର ସ୍ଥିତି ଖୁବ୍ ଶୀଘ୍ର ଇନ୍ଦୋର ସହର ଭଳି ହୋଇଯିବ ବୋଲି ନିୟମିତ ବୁଲେଟିନରେ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ସତର୍କ କରାଇ ଦେଇଛନ୍ତି। ନମ୍ବର 7, 10 ରାଷ୍ଟ୍ର ମିଳିତ ଭାବେ ଯେତିକି ଟେଷ୍ଟ କରୁଛି, ଆମେରିକା ଏକାକୀ ତାଠାରୁ ଅଧିକ ମହାମାରୀ ପରୀକ୍ଷା କରୁଛି, କହିଲେ ଟ୍ରମ୍ପ। ମହାମାରୀ ଆମେରିକାରେ ତାଣ୍ଡବ ରଚିଛି। ଏଠାରେ ମହାମାରୀ ଯୋଗୁଁ 7 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 40,000 ଲୋକ ପ୍ରାଣ ହରାଇଲେଣି। ଏସବୁ ଭିତରେ ସୋମବାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଭାରତ ସମେତ 10 ରାଷ୍ଟ୍ର ମିଳିତ ଭାବେ ଯେତିକି ଟେଷ୍ଟ କରୁଛନ୍ତି, ଆମେରିକା ଏକାକୀ ତାଠାରୁ ଅଧିକ।
ମହାମାରୀ ପରୀକ୍ଷା କରୁଛି, ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ମହାମାରୀ ବିରୋଧରେ ଆମେରିକା ଆରମ୍ଭ କରିଥିବା ଯୁଦ୍ଧରେ ନିଶ୍ଚିତ ବିଜୟ ହେବ। ଧୀରେ ଧୀରେ ଆମେ ସେ ଦିଗରେ ବଢୁଛୁ। ଦେଶରେ ଏଯାଏଁ 4.18 ମିଲିୟନ ମହାମାରୀ ଟେଷ୍ଟ ଶେଷ ହୋଇଛି। ଏହା ସମଗ୍ର ବିଶ୍ୱରେ ସର୍ବାଧିକ। କୌଣସି ରାଷ୍ଟ୍ର ଏତେ ସଂଖ୍ୟକ ଟେଷ୍ଟ କରିନାହିଁ। ନମ୍ବର 8, ମହାମାରୀ ଲଢ଼େଇ ଭିତରେ ପାକ୍ ଖେଳିଲା ମୁସଲିମ କାର୍ଡ, ଭାରତର କଡ଼ା ଜବାବ। ଭାରତ ସମେତ ସାରା ବିଶ୍ୱ ମହାମାରୀ ବିରୋଧରେ ଲଢ଼େଇ କରୁଛନ୍ତି। ହେଲେ ପାକିସ୍ତାନ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବି ମୁସଲିମ କାର୍ଡ ଖେଳି ଭାରତକୁ ବଦନାମ କରିବାକୁ ଉଦ୍ୟମ କରୁଛି। ଭାରତରେ ମୁସଲିମମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା କ୍ଷେତ୍ରରେ ପାତର ଅନ୍ତର କରାଯାଉଛି ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିବା ଅଭିଯୋଗର ଜବାବ ଭାରତ ପକ୍ଷରୁ ଦିଆଯାଇଛି। ଏହାର ଜବାବରେ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ଦେଇଥିବା ବୟାନ ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। କେବଳ ହଟଚମଟ ସୃଷ୍ଟି କରି ପ୍ରକୃତ ପ୍ରସଙ୍ଗରୁ ଧ୍ୟାନଚ୍ୟୁତ କରିବା ପାଇଁ ଏହା ଏକ ଉଦ୍ୟମ। ନିଜର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଫୋକସ୍ ନ କରି ପାକିସ୍ତାନ ଅଯଥାରେ ଭାରତ କଥାରେ ମୁଣ୍ଡ ପୁରାଉଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରସଙ୍ଗରେ ପାକିସ୍ତାନ ନିଜ କଥା ବୁଝିବା ଦରକାର। ପାକିସ୍ତାନରେ ସଂଖ୍ୟାଲଘୁଙ୍କୁ କେମିତି ନିର୍ଯାତନା ଦିଆଯାଉଛି ଓ ପାତର ଅନ୍ତର କରାଯାଉଛି, ସେ କଥା ସାରା ବିଶ୍ୱ ଭଲ ଭାବେ ଜାଣିଛି। ନମ୍ବର 9, ଆମେରିକାରେ 24 ଘଣ୍ଟାରେ ମହାମାରୀ ନେଲା 1997 ଜୀବନ। ଗତ 24 ଘଣ୍ଟାରେ ପୁଣି ଥରେ ଆମେରିକାରେ ପ୍ରାୟ 2000 ଲୋକଙ୍କ ମୃତ୍ୟୁ ଘଟିଛି। ଫଳରେ ଆମେରିକାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 40,661ରେ ପହଞ୍ଚିଛି। ଜନ୍ସ ହପକିନ୍ସ ବିଶ୍ୱବିଦ୍ୟାଳୟରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଶନିବାର ଆମେରିକାରେ ମହାମାରୀ ଯୋଗୁଁ 1891 ଜଣଙ୍କ ମୃତ୍ୟୁ ଘଟିଥିଲା। ହେଲେ ରବିବାର ଏହା ବୃଦ୍ଧି ପାଇ 1997ରେ ପହଞ୍ଚି ଯାଇଛି। ବର୍ତ୍ତମାନ ସୁଦ୍ଧା ମହାମାରୀ ଯୋଗୁଁ ଆମେରିକାରେ ପ୍ରାଣ ହରାଇଥିବା 40,661 ଜଣଙ୍କ ମଧ୍ୟରୁ ନ୍ୟୁୟର୍କର ସର୍ବାଧିକ ଲୋକ ରହିଛନ୍ତି। ଏବେ ସୁଦ୍ଧା ଆମେରିକାରେ 7,59,086 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 10, ଚୀନଠାରୁ 13,000 କୋଟି ପାଉଣ୍ଡ ଦାବି କଲା ଜର୍ମାନୀ। ଜର୍ମାନୀ ନିଜ ଦେଶରେ ମହାମାରୀ ଜନିତ କ୍ଷତି ନିମନ୍ତେ ଚୀନଠାରୁ 13,000 କୋଟି ପାଉଣ୍ଡ ଦାବି କରିଛି। ଜର୍ମାନୀର ସର୍ବାଧିକ ପ୍ରସାରିତ ସମ୍ବାଦପତ୍ର ବିଲ୍ଡ ପ୍ରକାଶିତ ରିପୋର୍ଟ ଅନୁସାରେ ମହାମାରୀ ଯୋଗୁଁ ଜର୍ମାନ ବିଭିନ୍ନ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଦେଶର ଜିଡିପି 4 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ହାରାହାରି ପ୍ରତିଟି ଜର୍ମାନ ନାଗରିକ କ୍ଷତି 1784 ୟୁରୋ। ଏଥିରେ ପର୍ଯ୍ୟଟନ, ଚଳଚ୍ଚିତ୍ର ଶିଳ୍ପ, ବିମାନ ଚଳାଚଳ ସଂସ୍ଥା, ଶିଳ୍ପ ସଂସ୍ଥା ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। କେବଳ ପର୍ଯ୍ୟଟନ ଶିଳ୍ପରେ ପରିମାଣ 27 ନିୟୁତ ୟୁରୋ ଓ ଶିଳ୍ପ କ୍ଷେତ୍ରରେ 50 ନିୟୁତ ୟୁରୋ କ୍ଷତି ଘଟିଛି। ତେଣୁ ଏହି ପରିମାଣ ଅର୍ଥ ଚୀନଠାରୁ ଜର୍ମାନୀ ପାଇବାର ଆବଶ୍ୟକତା ଅଛି। ନମ୍ବର 11, ପ୍ରଥମ ରାଜ୍ୟ ଭାବେ ଗୋଆ ହେଲା ମହାମାରୀ ମୁକ୍ତ। ଦେଶର ପ୍ରଥମ ରାଜ୍ୟ ଭାବେ ଗୋଆ ବର୍ତ୍ତମାନ ମହାମାରୀ ମୁକ୍ତ ହୋଇଛି। ଏଠାରେ ମହାମାରୀରେ ଆକ୍ରାନ୍ତ ହୋଇଥିବା ସମସ୍ତ 7 ଜଣ ରୋଗୀ ରବିବାର ଆରୋଗ୍ୟ ଲାଭ କରିଛନ୍ତି। ଅର୍ଥାତ୍ ଏବେ ଗୋଆରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ଶୂନ ହୋଇଯାଇଛି। ଏପ୍ରିଲ 3 ପରେ ଗୋଆରେ କୌଣସି ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ରାଜ୍ୟରେ ପୂର୍ବରୁ ମହାମାରୀରେ ଆକ୍ରାନ୍ତ ହୋଇଥିବା 7 ଜଣଙ୍କ ମଧ୍ୟରୁ 6 ଜଣ ବିଦେଶ ଗସ୍ତରୁ ଫେରିଥିଲେ। ସେହିପରି ଆଉ ଜଣେ ମହାମାରୀରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ଭାଇ ରହିଥିଲେ। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା ଯୋଗାଇ ଦିଆଯାଉଥିଲା। ଏବେ ସମସ୍ତେ ସୁସ୍ଥ ହୋଇଥିବା ଗୋଆ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 12, ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯୋଗୁଁ ଓଡ଼ିଶାରେ ସଂକ୍ରମଣ। ସୋମବାର ନିୟମିତ ବୁଲେଟିନରେ ଶ୍ରୀ ବାଗଚି କହିଛନ୍ତି ଯେ ଓଡ଼ିଶାରେ ମହାମାରୀ ସଂକ୍ରମିତ ଥିବା ମୋଟ 74 ଜଣଙ୍କ ମଧ୍ୟରୁ ପ୍ରାୟ 24 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା ଅବା ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ସୋମବାର ଚିହ୍ନଟ ହୋଇଥିବା ଭଦ୍ରକର ସମସ୍ତ 5 ଜଣ ଓ ଯାଜପୁର ଜିଲ୍ଲାର 5 ଜଣ ପଶ୍ଚିମବଙ୍ଗ ଫେରନ୍ତା ସେମାନଙ୍କ ସମ୍ପର୍କରେ ଆସିଛନ୍ତି। ଏହି ଲୋକମାନଙ୍କ ସଂସ୍ପର୍ଶରେ ବି ଅନେକ ଲୋକ ଆସିଥାଇପାରନ୍ତି। ସେମାନଙ୍କୁ ଚିହ୍ନଟ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପଞ୍ଚାୟତଗୁଡ଼ିକୁ ସହଯୋଗ ନିଆଯାଉଛି। ଏସବୁ ଅଞ୍ଚଳକୁ ଅଧିକ ପଜିଟିଭ ରିପୋର୍ଟ ଆସିବା ପରେ ସରକାର ଅଧିକ ତତ୍ପର ହୋଇଛନ୍ତି। ନମ୍ବର 13, ଲକଡାଉନ ଯୋଗୁଁ ଓଡ଼ିଶା ଓ କେରଳକୁ ସର୍ବାଧିକ ସଫଳତା। ସୋମବାର ଓଡ଼ିଶାରେ ଗୋଟିଏ ଦିନରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ରାଜ୍ୟ ପାଇଁ ଚିନ୍ତାଜନକ ବିଷୟ ହୋଇଥିଲେ ହେଁ ଏକ ଆଶ୍ୱସ୍ତିକର ଖବର ମଧ୍ୟ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣ ହେବାରେ ବା ଡବଲିଂ ହାରରେ ଓଡ଼ିଶା ଓ କେରଳକୁ ସର୍ବାଧିକ ସଫଳତା ମିଳିଛି। ଡବଲିଂ ପାଇଁ ଓଡ଼ିଶାରେ 39.8 ଦିନ ଲାଗିଥିବା ବେଳେ କେରଳରେ ଏହା 72.2 ଦିନ ଲାଗିଥିଲା। ଏହା ସହିତ ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଭାରତରେ ଡବଲିଂ ରେଟ୍ ଧୀମା ହୋଇ 7.5କୁ ଖସି ଆସିଛି। ଲକଡାଉନ ପୂର୍ବରୁ ଏହା 3.5 ଥିଲା। ନମ୍ବର 14, ପାଖାପାଖି ଅଧା ଭାରତ ମହାମାରୀ ମୁକ୍ତ। ଦେଶରେ ଏଯାବତ୍ 17,656 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ମୃତଙ୍କ ସଂଖ୍ୟା 559 ଛୁଇଁଛି। ଗୋଆ, ମଣିପୁର ମହାମାରୀ ମୁକ୍ତ ବୋଲି ସମ୍ପୃକ୍ତ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାରି ଭିତରେ ଆଉ ଏକ ଭଲ ଖବର ଆସିଛି। ଦେଶର ମୋଟ 736 ଜିଲ୍ଲାରୁ 325 ଜିଲ୍ଲା ମହାମାରୀ ମୁକ୍ତ ବୋଲି ଜଣାପଡ଼ିଛି, ଯାହାକି 46% ପାଖାପାଖି 50% ବୋଲି ଜଣାପଡ଼ିଛି। ସେହିପରି ଦେଶର 411 ଜିଲ୍ଲାରୁ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18ଟି ଜିଲ୍ଲାରେ 100ରୁ ଅଧିକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଦେଶର 170ଟି ଜିଲ୍ଲା ମହାମାରୀର ହଟସ୍ପଟ୍ ରହିଛି। ସେଥିମଧ୍ୟରେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ରହିଛି। ରାଜ୍ୟମାନଙ୍କ ମଧ୍ୟରୁ ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ସଙ୍ଗୀନ ରହିଛି। ନମ୍ବର 15, ଦେଶର 11 ସହର ଉପରେ କେନ୍ଦ୍ରର କଡ଼ା ନଜର। ଦେଶର 11ଟି ସହରରେ ମହାମାରୀ ସ୍ଥିତି ସଙ୍ଗୀନ ରହିଛି। ଯଦି ରାଜ୍ୟଗୁଡ଼ିକ ଗାଇଡଲାଇନକୁ ଠିକ୍ ଭାବେ ପାଳନ ନ କରିବେ, ତାହେଲେ କେନ୍ଦ୍ର ସରକାର ସେହି ସ୍ଥାନକୁ ନିଜ ନିୟନ୍ତ୍ରଣକୁ ନେଇପାରନ୍ତି। ସୋମବାର କେନ୍ଦ୍ର ଗୃହ ମନ୍ତ୍ରାଳୟ ଲକଡାଉନ ନିୟମର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗର 11ଟି ସହରରେ ଲକଡାଉନ ଉଲ୍ଲଂଘନ ହୋଇଥିବା ଗୃହ ମନ୍ତ୍ରାଳୟ କହିଛି। ନମ୍ବର 16, 80% ମହାମାରୀ ଆକ୍ରାନ୍ତଙ୍କ ଠାରେ ପୂର୍ବରୁ ଲକ୍ଷଣ ନଥିଲା, କହିଲା ଆଇସିଏମ୍ଆର୍। ଏକ ସାମ୍ବାଦିକ ସମ୍ମିଳନୀରେ ଆଇସିଏମ୍ଆର୍ର ମୁଖ୍ୟ ଡକ୍ଟର ଆର୍ ଗଙ୍ଗାଖେଡକର କହିଛନ୍ତି, ଯଦି ମହାମାରୀ ଦ୍ୱାରା 100 ଲୋକ ସଂକ୍ରମିତ ହୋଇଥିବେ, ତେବେ ସେମାନଙ୍କ ମଧ୍ୟରୁ 80 ଜଣ ରୋଗର କୌଣସି ଲକ୍ଷଣ କିମ୍ବା ସାମାନ୍ୟତମ ଲକ୍ଷଣ ପ୍ରଦର୍ଶନ କରିନାହାନ୍ତି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଲଭ ଅଗ୍ରୱାଲ ଗଣମାଧ୍ୟମକୁ କହିଛନ୍ତି, ସମଗ୍ର ବିଶ୍ୱରେ ପ୍ରାୟ 80% ମହାମାରୀ ପଜିଟିଭ ଘଟଣାରେ କୌଣସି ଲକ୍ଷଣ ଦେଖାଯାଉନି। ତେବେ ପରୀକ୍ଷା କ୍ରାଇଟେରିଆରେ ପରିବର୍ତ୍ତନ ଅଣାଯାଇ ସ୍କ୍ରିନିଂ କରାଯିବା କଥା କି ନା ବୋଲି ପ୍ରଶ୍ନରେ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ବର୍ତ୍ତମାନର ନିର୍ଦ୍ଦେଶାବଳୀ ଏହାକୁ ଧ୍ୟାନରେ ରଖିଛି। ନମ୍ବର 17, ମୁମ୍ବାଇରେ 53 ସାମ୍ବାଦିକଙ୍କୁ ମହାମାରୀ, ବଢ଼ିପାରେ ସଂଖ୍ୟା। ଦେଶରେ ସବୁଠାରୁ ଅଧିକ ପ୍ରଭାବିତ ମହାରାଷ୍ଟ୍ରରେ ପୁଣି ଏକ ସାଂଘାତିକ ଖବର ଆସିଛି। ହଫିଙ୍ଗଟନ ପୋଷ୍ଟ ନାମକ ଏକ ଖବର ସଂସ୍ଥା ଦେଇଥିବା ସୂଚନା ଅନୁଯାୟୀ, ମହାରାଷ୍ଟ୍ରର ହଟସ୍ପଟ କୁହାଯାଉଥିବା ମୁମ୍ବାଇରେ 53 ଜଣ ସାମ୍ବାଦିକ ମହାମାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପରିକି ଏହି ସଂଖ୍ୟା ପରେ ବୃଦ୍ଧି ପାଇପାରେ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଶିବସେନା ନେତା ଏବଂ ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ସ୍ୱାସ୍ଥ୍ୟ କମିଟି ସଦସ୍ୟ ଆମେ ଘୋଲେ କହିବା ଅନୁଯାୟୀ, ମୁମ୍ବାଇର 167 ଜଣ ସାମ୍ବାଦିକ ନମୁନା ପରୀକ୍ଷା ପାଇଁ ସଂଗ୍ରହ କରାଯାଇଥିଲା। ସେ କହିଛନ୍ତି, 167 ନମୁନାରୁ 53ଟି ପଜିଟିଭ ଆସିଛି। ଏହି ସଂଖ୍ୟା ଆହୁରି ବୃଦ୍ଧି ଘଟିପାରେ। 53 ଜଣଙ୍କ ମଧ୍ୟରେ ରିପୋର୍ଟର, କ୍ୟାମେରାମ୍ୟାନ୍ ଏବଂ ଫଟୋ ଜର୍ଣ୍ଣାଲିଷ୍ଟ ଅଛନ୍ତି। ନମ୍ବର 18, ଜମାତିଙ୍କ ସୂଚନା ଦେଲେ ମିଳିବ 10,000 ଟଙ୍କା। ଦେଶରେ ଏଯାବତ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 30% ଜମାତିଙ୍କ ସଂସ୍ପର୍ଶରେ ଆସିଛନ୍ତି। 22,000 ଜମାତି ଏବେ ଏକାନ୍ତବାସରେ ରହିଛନ୍ତି। ଅନେକ ଜମାତି ସୂଚନା ଦେଇନାହାନ୍ତି। ଏବେ ଜମାତିଙ୍କୁ ଧରିବା ପାଇଁ ପୋଲିସ ଆରମ୍ଭ କରିଛି ନୂଆ ପ୍ରକ୍ରିୟା। ଜମାତିଙ୍କ ବାବଦରେ ଯିଏ ସୂଚନା ଦେବେ, ସିଏ 10,000 ଟଙ୍କା ପୁରସ୍କାର ସ୍ୱରୂପ ପାଇବେ ବୋଲି ଉତ୍ତରପ୍ରଦେଶ କାନପୁର ପୋଲିସ ଘୋଷଣା କରିଛି। କାନପୁର ଆଇଜି ମୋହିତ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। କାନପୁରରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ଦେଖି ଆଇଜି ଏଭଳି ଘୋଷଣା କରିଛନ୍ତି। ନମ୍ବର 19, ପ୍ରତ୍ୟାର୍ପଣ ବିରୋଧରେ ମାଲ୍ୟାଙ୍କ ଆବେଦନ ଖାରଜ। ପଳାତକ ଘୋଷିତ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କର ପ୍ରତ୍ୟାର୍ପଣ ଆଦେଶ ବିରୋଧ ଆବେଦନକୁ ସୋମବାର ବ୍ରିଟେନ ହାଇକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି 64 ବର୍ଷୀୟ ପୂର୍ବତନ କିଙ୍ଗଫିସର ଏୟାରଲାଇନ୍ସ ମାଲିକ ଚଳିତ ବର୍ଷ ଫେବୃଆରୀରେ ପ୍ରତ୍ୟାର୍ପଣ ବିରୋଧରେ ହାଇକୋର୍ଟରେ ଆବେଦନ କରିଥିଲେ। ଟଙ୍କା ଠକେଇ ଏବଂ ମନି ଲଣ୍ଡରିଂ ଅଭିଯୋଗରେ ଭାରତରେ ୱାଣ୍ଟେଡ୍ ଘୋଷିତ ମାଲ୍ୟା ବ୍ରିଟେନ ହାଇକୋର୍ଟରେ ଏହି ପ୍ରତ୍ୟାର୍ପଣ ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ। ନମ୍ବର 20, ଭାରତର ଏଫଡିଆଇ ନୀତି ପରିବର୍ତ୍ତନ ଚାଇନାକୁ ବାଧିଲା। ଭାରତ ଏଫଡିଆଇ ନୀତିରେ ପରିବର୍ତ୍ତନ ଆଣିବା ନେଇ ଚାଇନା ପ୍ରତିକ୍ରିୟା ପ୍ରକାଶ କରିଛି। ନୂଆ ନିୟମ ଡବ୍ଲ୍ୟୁଟିଓ ନିୟମ ଉଲ୍ଲଂଘନ କରିଛି ବୋଲି ଚାଇନା ପକ୍ଷରୁ କୁହାଯାଇଛି। ଏତଦ୍ ବ୍ୟତୀତ ଏହା ମୁକ୍ତ ସ୍ୱଚ୍ଛ ବାଣିଜ୍ୟର ପରିପନ୍ଥୀ ବୋଲି ମଧ୍ୟ ଚାଇନା ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର କମ୍ପାନୀ ଭାରତରେ ନିବେଶ କରିବାକୁ ହେଲେ ଏଣିକି ସରକାରଙ୍କଠାରୁ ଅନୁମତି ନେବାକୁ ହେବ ବୋଲି ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ସେମାନେ ପୂର୍ବ ପରି ଅଟୋମେଟିକ୍ ରୁଟ୍ରେ ନିବେଶ କରିପାରିବେନି ବୋଲି କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 21, ବାପାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବେନି ବୋଲି କହିଲେ ଯୋଗୀ ଆଦିତ୍ୟନାଥ। ସାରା ଦେଶ ଭଳି ଉତ୍ତରପ୍ରଦେଶ ସରକାର ଓ ସାଧାରଣ ଲୋକ ମଧ୍ୟ ମହାମାରୀ ସହ ଲଢ଼େଇ କରୁଛନ୍ତି। ଏସବୁ ଭିତରେ ସୋମବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାପା ଆନନ୍ଦ ସିଂହ ବିଷ୍ଟଙ୍କ ଦେହାନ୍ତ ହୋଇଛି। ସେ ଗତ ମାସରୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ହେଲେ ସୋମବାର ଦିନ 10ଟା 44ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ବାପାଙ୍କ ଦେହାନ୍ତ ହୋଇଥିଲେ ତାଙ୍କ ଅନ୍ତିମ ସଂସ୍କାରରେ ପୁଅ ଯୋଗୀ ଆଦିତ୍ୟନାଥ ସାମିଲ ହେବେ ନାହିଁ। ରାଜ୍ୟବାସୀ ମହାମାରୀ ବିରୋଧରେ ଲଢ଼େଇ କରିଥିବାରୁ ସେମାନଙ୍କୁ ସହଯୋଗ କରିବା ଓ ଲକଡାଉନ ନିୟମକୁ ପାଳନ କରିବା ପାଇଁ ଯୋଗୀ ବାପାଙ୍କ ଶେଷ କାମରେ ଯୋଗ ଦେଇ ପାରିବେ ନାହିଁ ବୋଲି କହିଛନ୍ତି। ନମ୍ବର 22, ଉହାନରେ ଗବେଷଣା କରିବାକୁ ଆମେରିକା ମାଗିଥିବା ଅନୁମତିକୁ ପ୍ରତ୍ୟାଖ୍ୟାନ କଲା ଚୀନ। ମହାମାରୀର ଏନ୍ତୁଡ଼ିଶାଳ ଚୀନ ଉହାନ ସହରରେ ଗବେଷଣା କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମାଗିଥିବା ଅନୁମତିକୁ ସୋମବାର ଚୀନ ପ୍ରତ୍ୟାଖ୍ୟାନ କରିଛି। ଏକ ମହାମାରୀ ବୋଲି କହି ଟ୍ରମ୍ପ ରବିବାର ଚୀନକୁ ଏଥିପାଇଁ ଦୋଷ ଦେଇ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଗତ ଡିସେମ୍ବର ମାସରୁ ଏହି ମହାମାରୀ ଯେଉଁଭଳି ଭାବେ ସାରା ବିଶ୍ୱରେ କାୟା ବିସ୍ତାର କରିଚାଲିଛି, ସେ ବିଷୟରେ ମଧ୍ୟ ସେ ନିଜର ମତ ରଖିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନିଜର ମତ ରଖି ଟ୍ରମ୍ପ କହିଛନ୍ତି, ଦୀର୍ଘ ଦିନ ହେବ ଚୀନରେ ଆମ ଗବେଷକ ଦଳ ଯାଇ ଗବେଷଣା କରିବା ପାଇଁ ଆଗ୍ରହୀ ବୋଲି କୁହାଯାଇଛି। ବାସ୍ତବରେ ଉହାନରେ କ'ଣ ଅଛି ତାହା ଜାଣିବା ପାଇଁ ଚୀନକୁ ପ୍ରସ୍ତାବ ଦିଆଯାଇଥିଲେ ବି ଉତ୍ତର ନକାରାତ୍ମକ ଆସିଛି। ମୁଁ କେବଳ ଏତିକି କହିପାରିବି ଯେ ଉହାନରେ ଗବେଷଣା କରିବା ପାଇଁ ଆମେରିକାର ଗବେଷକମାନଙ୍କୁ ଚୀନ ଅନୁମତି ଦେଇନାହିଁ।
ନମ୍ବର 23, ଆଫଗାନିସ୍ତାନ ରାଷ୍ଟ୍ରପତି ପ୍ୟାଲେସରେ ମହାମାରୀ, 20 ଆକ୍ରାନ୍ତ। ମହାମାରୀ ଏବେ ଆଫଗାନିସ୍ତାନର ରାଷ୍ଟ୍ରପତି ପ୍ୟାଲେସରେ ପ୍ରବେଶ କରିଛି। ରାଷ୍ଟ୍ରପତି ଅଶରଫ ଘାନିଙ୍କ ପାଇଁ ପ୍ୟାଲେସରେ ରହି କାର୍ଯ୍ୟ କରୁଥିବା 20 ଜଣ କର୍ମଚାରୀ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ପ୍ୟାଲେସରେ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ହେଲେ ସେ ତାଙ୍କ ନାଁ ଗୋପନ ରଖିଛନ୍ତି। 20 ଜଣ କର୍ମଚାରୀ ମହାମାରୀରେ ଆକ୍ରାନ୍ତ ହେବା ପରେ ସମସ୍ତଙ୍କୁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା ଯୋଗାଇ ଦିଆଯାଉଛି। ନମ୍ବର 24, ଭାରତରେ 17,656 ସଂକ୍ରମିତ, 559 ମୃତ। ଭାରତର ମୋଟ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 17,656ରେ ପହଞ୍ଚିଛି। ଏହା ମଧ୍ୟରୁ 14,255ଟି ସକ୍ରିୟ ସଂକ୍ରମଣ ମାମଲା ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 559 ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସର୍ବଶେଷ ତଥ୍ୟ ଅନୁସାରେ ଦେଶରେ ଏପର୍ଯ୍ୟନ୍ତ 2841 ଜଣ ମହାମାରୀ କବଳରୁ ମୁକ୍ତ ହେଲେଣି। ଅର୍ଥାତ୍ ଦେଶରେ ଆରୋଗ୍ୟ ହୋଇ ଆରୋଗ୍ୟ ହାର 16 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ସମଗ୍ର ବିଶ୍ୱର ଆରୋଗ୍ୟ ହାରଠାରୁ ଏହା କମ୍ ରହିଛି। ବିଶ୍ୱର ଆରୋଗ୍ୟ ହାର 26% ଥିବାବେଳେ ମୃତ୍ୟୁହାର 6.8% ରହିଛି। ସମଗ୍ର ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 26 ଲକ୍ଷ ଟପି ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,66,000 ଓ ଆରୋଗ୍ୟ ସଂଖ୍ୟା 6.3 ଲକ୍ଷ ଟପି ଯାଇଛି। ନମ୍ବର 25, ଆଉ ଏକ ଅଡିଓ ବାର୍ତ୍ତା ଜାରି କରିଲେ ତବଲିଗ ମୁଖ୍ୟ ମୌଲାନା ସାଦ। ରମଜାନରେ ଘରେ ରହି ଆଲ୍ଲାଙ୍କୁ ଡାକ। ମରକାଜ ମୁଖ୍ୟ ମୌଲାନା ସାଦ ରମଜାନ ପୂର୍ବରୁ ଆଉ ଏକ ଅଡିଓ ବାର୍ତ୍ତା ଜାରି କରିଛନ୍ତି। ଅଡିଓ ବାର୍ତ୍ତାରେ ମୌଲାନା ସାଦ ମହାମାରୀକୁ ଭଗବାନ ପଠାଇଥିବା ରୋଗ ବୋଲି କହିଛନ୍ତି। ଏହା ସହ ଘରୁ ରମଜାନ ପାଇଁ ଇବାଦତ କରିବାକୁ ସେ ମୁସଲମାନମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ରମଜାନର ବିଶେଷ ପ୍ରାର୍ଥନା ପାଇଁ ମସଜିଦ ଯିବାର ଆବଶ୍ୟକତା ନାହିଁ। ଲକଡାଉନ କାର୍ଯ୍ୟକାରୀ କରିବାକୁ ପ୍ରଶାସନକୁ ସାହାଯ୍ୟ କରିବାକୁ ସେ ମୁସଲମାନମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି। ନମ୍ବର 26, ଦେଶରେ ଲକଡାଉନ ସ୍ଥିତିର ତଦାରଖ ପାଇଁ ଛଅଟି କେନ୍ଦ୍ରୀୟ ଟିମ୍ ଗଠନ କଲା ଗୃହ ମନ୍ତ୍ରାଳୟ। ଦେଶରେ ଲକଡାଉନ ଚାଲିଥିବା ବେଳେ ବିଭିନ୍ନ ରାଜ୍ୟରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ କେନ୍ଦ୍ର ସରକାର ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି ସ୍ଥିତିରେ ତଦାରଖ କରି ରିପୋର୍ଟ ଦେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଛଅଟି ଅନ୍ତଃମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍ ଗଠନ କରିଛନ୍ତି। ଏହା ସହିତ ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କଠୁ ପତ୍ର ଲେଖି ଲକଡାଉନ ଗାଇଡଲାଇନ ଗୁଡ଼ିକର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଗୃହ ମନ୍ତ୍ରାଳୟ ପକ୍ଷରୁ ମହାରାଷ୍ଟ୍ର, ମୁମ୍ବାଇ ଓ ପୁନେ, ରାଜସ୍ଥାନ ଜୟପୁର, ମଧ୍ୟପ୍ରଦେଶ ଇନ୍ଦୋର, ପଶ୍ଚିମବଙ୍ଗର କୋଲକାତା, ଉତ୍ତର 24 ଫଗଣା, କାଲିମ୍ପଙ୍ଗ, ଦାର୍ଜିଲିଂ, ହାୱଡ଼ା, ମେଦିନୀପୁର ଆଦି ଜିଲ୍ଲାରେ ସ୍ଥିତି ଗୁରୁତର ବୋଲି କୁହାଯାଇଛି। ନମ୍ବର 27, ନ୍ୟୁୟର୍କରେ ମହାମାରୀ ପୀଡ଼ିତଙ୍କ ଚିକିତ୍ସା କରୁଛନ୍ତି ମିଲ୍ଖା ସିଂଙ୍କ ଝିଅ। ଭାରତର ମହାନ ସ୍ପ୍ରିଣ୍ଟର ମିଲ୍ଖା ସିଂଙ୍କ ଝିଅ ମୋନା ମିଲ୍ଖା ସିଂହ ଏବଂ ପ୍ରଖ୍ୟାତ ଗଲ୍ଫର ଲିଭ୍ ମିଲ୍ଖା ସିଂହଙ୍କ ବଡ଼ ଭଉଣୀ ବର୍ତ୍ତମାନ ନ୍ୟୁୟର୍କରେ ଏକ ହସ୍ପିଟାଲରେ ମହାମାରୀ ପୀଡ଼ିତଙ୍କ ଚିକିତ୍ସାରେ ଲାଗିଛନ୍ତି। ମୋନା ନ୍ୟୁୟର୍କର ମେଟ୍ରୋପଲିଟାନ ହସ୍ପିଟାଲ ସେଣ୍ଟରରେ ଡାକ୍ତର ଅଛନ୍ତି। ସେ ମହାମାରୀର ଆପତ୍କାଳୀନ ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଆମେରିକାରେ ଏପର୍ଯ୍ୟନ୍ତ ମହାମାରୀରେ 40,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ନମ୍ବର 28, ଉହାନ କମ୍ ବିପଦପୂର୍ଣ୍ଣ ଅଞ୍ଚଳ ଘୋଷିତ। ମହାମାରୀର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚାଇନାର ଉହାନ ସହରକୁ ଏକ କମ୍ ବିପଦପୂର୍ଣ୍ଣ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ମହାମାରୀ ଯୋଗୁଁ ସହରର ମୃତଙ୍କ ସଂଖ୍ୟା ପୂର୍ବ ସଂଖ୍ୟାର 50% ବଢ଼ାଇବା ପରେ ଏବେ ଏହି ଅଞ୍ଚଳକୁ ସେଠାକାର ସରକାରଙ୍କ ପକ୍ଷରୁ କମ୍ ବିପଦପୂର୍ଣ୍ଣ ଘୋଷଣା କରାଯାଇଥିବା ଜଣାଯାଇଛି। ଚାଇନାର ଷ୍ଟେଟ୍ କାଉନସିଲ୍ ପକ୍ଷରୁ ଧାର୍ଯ୍ୟ ମାନଦଣ୍ଡ ଅନୁସାରେ ଗତ 14 ଦିନ ମଧ୍ୟରେ କୌଣସି ମହାମାରୀ ସଂକ୍ରମଣ ମାମଲା ଆସିନଥିବା ସହର, ଜିଲ୍ଲା ଆଦିକୁ କମ୍ ବିପଦପୂର୍ଣ୍ଣ ଅଞ୍ଚଳ ଭାବେ ବର୍ଗୀକୃତ କରାଯାଇଛି। ନମ୍ବର 29, ଉହାନ ଫୁଟବଲ ଦଳର ଭାବବିହ୍ୱଳ ପ୍ରତ୍ୟାବର୍ତ୍ତନ। ଦୀର୍ଘ 3 ମାସର ବ୍ୟବଧାନ ପରେ ଉହାନ ଫୁଟବଲ ଦଳ ଘରକୁ ଫେରିଛି। ନିଜ ସହର, ପରିବାରଙ୍କ ନିକଟକୁ ଭାବପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରଶଂସକମାନେ ମଧ୍ୟ ଭଲ ଭାବରେ ସ୍ୱାଗତ ଜଣାଇଛନ୍ତି। ମହାମାରୀ ଭୂତାଣୁର ମହାକେନ୍ଦ୍ର ଉହାନକୁ ଠିକ୍ 104 ଦିନ ପରେ ଦଳ ଫେରିଛି। ବାଟଘାଟ ଏବଂ ଏ ସହରରୁ ସେ ସହର ହୋଇଥିଲା ଏହି ଦଳ। ଜାନୁଆରୀ ମାସରେ ଉହାନ ସିଲ୍ ହେବା ବେଳକୁ ସ୍ପେନ୍ ଗସ୍ତରେ ଥିଲା ଉହାନ ୱାର୍ଲଡ ଦଳ। ନମ୍ବର 30, ଆଇସିସି ଟି20 ବିଶ୍ୱକପ୍ ନିଷ୍ପତ୍ତି ଅଗଷ୍ଟରେ। ଚଳିତ ବର୍ଷ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ ଆୟୋଜନକୁ ନେଇ ପ୍ରଶ୍ନ ଉଠିଛି। ମହାମାରୀ ବିରୋଧରେ ଲଢ଼େଇ ପାଇଁ ଅଷ୍ଟ୍ରେଲିଆ ସେପ୍ଟେମ୍ବର 30 ତାରିଖ ସୁଦ୍ଧା, ଅର୍ଥାତ୍ 6 ମାସ ଯାଏ ତାର ସୀମାକୁ ସିଲ୍ କରିନେଇଛି। ତେଣୁ ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଟି20 ବିଶ୍ୱକପ୍କୁ ନେଇ ଆଶଙ୍କା ଦେଖାଦେଇଛି। ଏବେ ଖବର ମିଳିଛି ଯେ ଟୁର୍ଣ୍ଣାମେଣ୍ଟକୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ସ୍ଥଗିତ କରାଯାଇପାରେ। ତେବେ ଏ ନେଇ କୌଣସି ଆନୁଷ୍ଠାନିକ ସୂଚନା ମିଳିନାହିଁ। ଏକ ବିଶେଷ ସୂତ୍ରରୁ ମିଳିଥିବା ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଅଗଷ୍ଟ ପୂର୍ବରୁ ଆଇସିସି ଟି20 ବିଶ୍ୱକପ୍ ଉପରେ କୌଣସି ନିଷ୍ପତ୍ତି ନେବ ନାହିଁ, ଯାହାର ଅର୍ଥ ଅଗଷ୍ଟ ମାସରେ ହିଁ ଟି20 ବିଶ୍ୱକପ୍ ହେବ କି ନାହିଁ ତାର ସ୍ପଷ୍ଟ ହୋଇଯିବ। ଆଶା କରୁଛି ଏହି 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।